ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ଆଜି ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା କୋଉଟାର ହାର୍ଦ୍ଦିକ ଶୁଭକାମନା?
କୋଉଟାର କିଛି ନାହିଁ। ବର୍ତ୍ତମାନ କ'ଣ ହେଇଛି, ରାତି ହେଇଗଲାଣି 8ଟା। ମେଲୋଡ଼ି କାର୍ଯ୍ୟକ୍ରମ ଶୁରୁ ହେବାକୁ ଯାଉଛି। ଓଡ଼ିଆ ମେଲୋଡ଼ି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବଡ଼ି ଦେଖିବେ। ମେଲୋଡ଼ି ଦେଖିବାକୁ ଯିବୁ ବର୍ତ୍ତମାନ। ତୟାର ହବୁ। ବର୍ତ୍ତମାନ ତୟାର ହେଇସାରିକି ସିଧା ମେଲୋଡ଼ି ଖାଇ ପିଇ ଦେଇକି ପୁରା ମାନେ ଇଏ ହେଇଯିବୁ। ତୁ ଯିବୁ ମେଲୋଡ଼ି ଦେଖିବାକୁ? ଯିବୁ? ଯିବୁନୁ? ତୁ ଯିବୁ? ହଁ, ବର୍ତ୍ତମାନ ମେଲୋଡ଼ି ଦେଖିବା ପାଇଁ ମୋ ପୁଅ ଯିବ ଆଉ ମୁଁ ଯିବି। ମେରା ବେଟି ନେଇ ଯାଏ, ମୋ ଝିଅ ଯିବ ନାହିଁ। ଯିବୁନି ନା? ଚାଲନ୍ତୁ, ମେଲୋଡ଼ି ପଡ଼ିଆରେ ଓଡ଼ିଆ ମେଲୋଡ଼ି ଦେଖିବା। ଆମ ଘର ପାଖ ଗାଁରେ ଓଡ଼ିଆ ମେଲୋଡ଼ି କାର୍ଯ୍ୟକ୍ରମ ବଡ଼ି କ୍ୟା ବତାओ, ମାନେ ବହୁତ ବଢ଼ିଆ ମଜାରେ ମେଲୋଡ଼ି ହେବ। ଆପଣମାନେ ଦେଖିବେ, ମିଛ କହୁନି, ସତ କହୁଛି। ମାନେ ଡ୍ୟାନ୍ସ ସାଙ୍ଗକୁ ମେଲୋଡ଼ି ଗୀତ। ଆପଣମାନେ ଚାଲନ୍ତୁ, ନେଇଯିବି ସେଇ ଜାଗା ଉପରକୁ, କେମିତି ଦେଖିବେ। ଚାଲନ୍ତୁ ଯିବା, ଦେଖେଇବି ଓଡ଼ିଆ ମେଲୋଡ଼ି। ବର୍ତ୍ତମାନ ତୟାର ହେଇଗଲୁଣୁ। ତାର ଏଇଟା ଚଳିବ, ଗାଁ କଥା ଚଳିବ ଯେମିତି ହେଲେ। ଯାଉଛି, ଓଡ଼ିଆ ମେଲୋଡ଼ି ହେଉଛି, ଆପଣମାନେ ଦେଖେଇ, ଆପଣମାନେ ଦେଖିବେ କେମିତି ଲାଗିଲା। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭାଇଆ।
ମନ କରନି।
ଯିବୁନୁ?
ଆହା।
କି ଚାଲୁନୁ, ଦେଖିକି ଆସିବୁ।
ଭଲ।
ବଢ଼ିଆ ନାଚ ହବ, ରାତି 12ଟା ହେଇଯିବ।
ସେଇପାଇଁ ତ ଯାଉନି, ଡର ମାଡ଼ିବ, ଡର ମାଡ଼ିବ।
ହାଁ? ଯିବୁନୁ?
ହଁ।
ତୁ ନ ଯା, ମୁଁ ଯାଉଛି।
ଆଉ ଆସିବନି, ଆଉ ଆସିବନି ଘର ଭିତରକୁ।
କଣ କହିଲ?
ଗୋଟାଏ ଗୀତ ଦେଖିକି ପଳେଇ ଆସିବି, ଗୋଟାଏ ଗୀତ ଦେଖିକି ପଳେଇ
ନା। କମ ସେ କମ ତିନି ଚାରିଟା ଭଳିଆ।
ଗୋଟାଏ ଦେଖିକି ଆସିବି।
ଚାରିଟା ପାଞ୍ଚଟା ଦେଖି।
ଗୋଟାଏ ଦେଖିକି ପଳେଇ ଆସିବି। ଦେଖିବି, ଯଦି ଭଲ ନ ଲାଗିଲା ପଳେଇ ଆସିବି ଆଉ।
ନା, ତମେ ସବୁବେଳେ ଦେଖି ଆସିବ।
ହାଁ।
ଯଦି ପାଞ୍ଚଟା ଠାରୁ କମ ହେଇଥିବ, ତମ ଘର ଭିତରେ ପଶିବାକୁ ଦେବନି।
ଦେଖିକି ଆସିବି ଆଉ।
ପାଞ୍ଚଟା।
ଯାଉଛି, ଗୋଟେ ଭିଡ଼ିଓ ବନେଇବା, ଛାଡ଼ିବା ୟୁଟ୍ୟୁବରେ ଆଉ। ହାଁ, ଯାଉଛି।
ଲାଇକ୍ ତ ଆସିବ।
ଚାଲନ୍ତୁ, ଲାଇକ୍ ଆସୁ ନ ଆସୁ, ଦେଖେଇବା ଆମେ ଓଡ଼ିଆ କମେଡ଼ି ସେଟା କେମିତି ମାନେ ମଜାଦାର ହବ, ସେଟା ଦେଖିବ ନା ଆଉ। ତ ପଢୁଥା, ନହେଲେ ମୁଁ ଯାଉଛି। ହଁ, ବାଏ ବାଏ ବାଏ।